ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ବଂଶାନୁକ୍ରମିକ ସେବା ଓ ଦକ୍ଷିଣା ପ୍ରସଙ୍ଗରେ ସଂସ୍କାରକୁ ସେବାୟତଙ୍କ ବିରୋଧ। 2019 ନିର୍ବାଚନ ପାଇଁ ଉତ୍ତରପ୍ରଦେଶରୁ ଆସିଲା ଇଭିଏମ୍। 70ଟି କଣ୍ଟେନରରେ ଝାରସୁଗୁଡ଼ାରେ ପହଞ୍ଚିଲା 30,000ରୁ ଅଧିକ ଭୋଟିଂ ମେସିନ୍। 17 ତାରିଖ ସୁଦ୍ଧା ଜିଲ୍ଲାରେ ପହଞ୍ଚାଇବାକୁ ନିର୍ଦ୍ଦେଶ। ଲଘୁଚାପ ଯୋଗୁଁ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। 16 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏନଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ କଂଗ୍ରେସର କଡ଼ା ସମାଲୋଚନା। ଆନନ୍ଦ ଶର୍ମା କହିଲେ, ବିଜେଡି ବିଜେପି ମଧ୍ୟରେ ହୋଇଛି ମ୍ୟାଚ୍ ଫିକ୍ସିଂ। ବିଜେଡି କହିଲା ଅଭିଯୋଗ ଭିତ୍ତିହୀନ। ଧର୍ମେନ୍ଦ୍ର କହିଲେ, କଂଗ୍ରେସ କହୁଛି ହତାଶର ଭାଷା। ଆଫଗାନିସ୍ତାନ ଗଜନୀରେ ତାଲିବାନ ଆତଙ୍କବାଦୀଙ୍କ ଭୟଙ୍କର ଆକ୍ରମଣ। ଶତାଧିକ ସୁରକ୍ଷାକର୍ମୀଙ୍କ ସହ 20ରୁ ଅଧିକ ନିରୀହ ଲୋକଙ୍କ ପ୍ରାଣହାନି। 4 ଦିନ ହେଲା ଆଫଗାନ ସେନା ସହ ଚାଲିଛି ଆତଙ୍କବାଦୀଙ୍କ ସଂଘର୍ଷ। ଏବଂ ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀ ଲାଲକିଲ୍ଲାରେ ପରେଡ୍ ପ୍ରସ୍ତୁତି। ଫୁଲ୍ ଡ୍ରେସ୍ ରିହର୍ସାଲରେ ବିଭିନ୍ନ କୌଶଳ ପ୍ରଦର୍ଶନ କଲେ ଯବାନ। ସେପଟେ ଜମ୍ମୁ କାଶ୍ମୀରରେ ସୁରକ୍ଷା ପାଇଁ ଯାଞ୍ଚ କଡ଼ାକଡ଼ି।